ସଂଯୋଜକ ଇଲେକ୍ଟ୍ରନ। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ, ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ଆମେ ଜାଣିଛୁ ଯେ କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟିରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ ସେଲରେ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାର ଇଲେକ୍ଟ୍ରନ ରହିଥାଏ, ସେଗୁଡ଼ିକ ପ୍ରାୟ ନିଷ୍କ୍ରିୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା ହେଉଛି 0। ଏହିପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ ପରମାଣୁର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ ରହିଛି ଏବଂ ଅନ୍ୟ ନିଷ୍କ୍ରିୟ ମୌଳିକ ଯଥା ନିଅନ, ଆର୍ଗନ ଇତ୍ୟାଦି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଥାଏ। ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଲେ ତାକୁ ଅକ୍ଟେଟ ସ୍ଥିତି କୁହାଯାଏ। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁ ସଂରଚନାରେ ରହିବାକୁ ଚେଷ୍ଟା କରେ। ଅଣୁ ଗଠନ ନିମନ୍ତେ ପରମାଣୁଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। କେତେକ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ପରମାଣୁ ସହ ମିଳିତ ଭାବେ ଇଲେକ୍ଟ୍ରନ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା, ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ବା ଯୋଜ୍ୟତା ଜଣାପଡ଼େ। ଉଦାହରଣ, ଲିଥିୟମ ଓ ସୋଡିୟମ ପରମାଣୁର ପ୍ରତ୍ୟେକର ବାହ୍ୟତମ ସେଲରେ ଗୋଟିଏ ଇଲେକ୍ଟ୍ରନ ରହିଛି। ଏହି ମୌଳିକମାନଙ୍କର ପରମାଣୁ ଗୋଟିଏ ଇଲେକ୍ଟ୍ରନ ସହଜରେ ତ୍ୟାଗ କରିପାରିବ, କାରଣ ଲିଥିୟମ ପରମାଣୁ ହିଲିୟମ ପରମାଣୁର ସଂରଚନାରେ ଏବଂ ସୋଡିୟମ ପରମାଣୁ ନିଅନ ପରମାଣୁର ସଂରଚନାରେ ପହଞ୍ଚିବାକୁ ଚାହେଁ। ତେଣୁ ଲିଥିୟମ ଓ ସୋଡିୟମ ମୌଳିକର ଯୋଜ୍ୟତା 1 ବୋଲି କୁହାଯାଏ। ସେହିଭଳି ମ୍ୟାଗ୍ନେସିୟମ ଓ ଆଲୁମିନିୟମର ଯୋଜ୍ୟତା ଯଥାକ୍ରମେ 2 ଏବଂ 3, କାରଣ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ ଏବଂ ଆଲୁମିନିୟମର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ ରହିଛି। ଯଦି ଗୋଟିଏ ପରମାଣୁର ବାହ୍ୟତମ ସେଲର ଇଲେକ୍ଟ୍ରନ ସଂଖ୍ୟା ତାହାର ପୂର୍ଣ୍ଣ ସର୍ବାଧିକ କ୍ଷମତାର ପାଖାପାଖି ବା ନିକଟତର ହୋଇଥାଏ, ତେବେ ଅନ୍ୟ ପ୍ରକାରରେ ତାହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଉଦାହରଣ, କ୍ଲୋରିନ କଥା ବିଚାର କରିବା। କ୍ଲୋରିନ ପରମାଣୁର ବାହ୍ୟତମ ସେଲରେ 7ଟି ଇଲେକ୍ଟ୍ରନ ରହିଛି ଏବଂ ଏହାର ଯୋଜ୍ୟତା 7 ହୋଇପାରେ, କିନ୍ତୁ କ୍ଲୋରିନ ପାଇଁ 7ଟି ଇଲେକ୍ଟ୍ରନ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିବା ସହଜ ହୋଇଥାଏ। ତେଣୁ ଅକ୍ଟେଟରୁ 8ରୁ 7ଟି ଇଲେକ୍ଟ୍ରନ ବିଯୁକ୍ତ କରି ଏହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ ଏବଂ ଏଥିରୁ କ୍ଲୋରିନର ଯୋଜ୍ୟତା 1 ବୋଲି ଜଣାପଡ଼େ। ସେହିଭଳି ଅକ୍ସିଜେନର ଯୋଜ୍ୟତା 2 ହୁଏ। ପ୍ରତ୍ୟେକ ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି। ଏହାକୁ ମୌଳିକର ଯୋଜ୍ୟତା କୁହାଯାଏ। ପରମାଣୁ କ୍ରମାଙ୍କ ଓ ବସ୍ତୁତ୍ୱ ସଂଖ୍ୟା। ପରମାଣୁ କ୍ରମାଙ୍କ। ବିଭିନ୍ନ ପ୍ରକାର ପରମାଣୁର ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ପରମାଣୁ କ୍ରମାଙ୍କକୁ Z ଦ୍ୱାରା ସୂଚିତ କରାଯାଏ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ପରମାଣୁ କ୍ରମାଙ୍କ ଥାଏ। ହାଇଡ୍ରୋଜେନ ପାଇଁ Z ସମାନ 1, କାରଣ ହାଇଡ୍ରୋଜେନ ପରମାଣୁର ନ୍ୟୁକ୍ଲିୟସରେ କେବଳ ଗୋଟିଏ ପ୍ରୋଟନ ରହିଛି। କାର୍ବନ ପରମାଣୁର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ ଅଛି, ତେଣୁ କାର୍ବନର ପରମାଣୁ କ୍ରମାଙ୍କ 6 ଅଟେ। ବସ୍ତୁତ୍ୱ ସଂଖ୍ୟା। ପରମାଣୁ ମଧ୍ୟରେ ପ୍ରୋଟନ, ନ୍ୟୁଟ୍ରନ ଓ ଇଲେକ୍ଟ୍ରନ ଥାଏ। ପ୍ରୋଟନ ବା ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ। ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଇଲେକ୍ଟ୍ରନର ବସ୍ତୁତ୍ୱକୁ ଉପେକ୍ଷା କରାଯାଏ। ତେଣୁ ଏକ ପରମାଣୁର ବସ୍ତୁତ୍ୱ କାର୍ଯ୍ୟତଃ ପରମାଣୁରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ବସ୍ତୁତ୍ୱର ସମଷ୍ଟି ଅଟେ। ପରମାଣୁର ନ୍ୟୁକ୍ଲିୟସରେ ରହିଥିବାରୁ ପ୍ରୋଟନ ଓ ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ ମଧ୍ୟ କୁହାଯାଏ। ପରମାଣୁର ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସରେ ନିହିତ ଥାଏ। ଉଦାହରଣ, ନାଇଟ୍ରୋଜେନର ବସ୍ତୁତ୍ୱ 14U ଅଟେ, କାରଣ ଏହାର 7ଟି ପ୍ରୋଟନ ଓ 7ଟି ନ୍ୟୁଟ୍ରନ ରହିଛି। 7U plus 7U is equal to 14U। ସେହିପରି ସୋଡିୟମର ବସ୍ତୁତ୍ୱ ହେଉଛି 23U, 11ଟି ପ୍ରୋଟନ ଯୁକ୍ତ 12ଟି ନ୍ୟୁଟ୍ରନ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ଗୋଟିଏ ପରମାଣୁ ପାଇଁ ସଂକେତନରେ ମୌଳିକର ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା ଓ ପ୍ରତୀକ ନିମ୍ନ ପ୍ରକାରେ ପ୍ରକାଶ କରାଯାଏ।
ବସ୍ତୁତ୍ୱ ସଂଖ୍ୟା ମୌଳିକର ପ୍ରତୀକ ପରମାଣୁ କ୍ରମାଙ୍କ ସମାନ A X Z। ଉଦାହରଣ, ସୋଡିୟମକୁ Na 23 11 ରୂପେ ପ୍ରକାଶ କରାଯାଏ। ଏହାର ଅର୍ଥ ସୋଡିୟମର ପରମାଣୁ କ୍ରମାଙ୍କ 11 ଏବଂ ବସ୍ତୁତ୍ୱ ସଂଖ୍ୟା 23। କାର୍ବନ ପରମାଣୁରେ 6ଟି ପ୍ରୋଟନ ଓ 6ଟି ନ୍ୟୁଟ୍ରନ ରହିଛି। ତେଣୁ ଏହାର ବସ୍ତୁତ୍ୱ ସଂଖ୍ୟା 12। ଏହାକୁ ସଂକ୍ଷେପରେ C12 6 ଲେଖାଯାଏ।
ଆଇସୋଟୋପ ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁଗୁଡ଼ିକୁ ଆଇସୋଟୋପ କୁହାଯାଏ। ପ୍ରକୃତିରେ ମିଳୁଥିବା କେତେକ ମୌଳିକର ଅନେକ ପରମାଣୁର ଆଇସୋଟୋପକୁ ଚିହ୍ନିତ କରାଯାଇଛି। ହାଇଡ୍ରୋଜେନ ପରମାଣୁର ଉଦାହରଣ ନେବା। ହାଇଡ୍ରୋଜେନର ତିନି ପ୍ରକାର ପରମାଣୁ ଦେଖିବାକୁ ମିଳେ, ଯଥା ହାଇଡ୍ରୋଜେନ ବା ପ୍ରୋଟିୟମ, ଡ୍ୟୁଟେରିୟମ ଏବଂ ଟ୍ରାଇଟିୟମ। ପ୍ରତ୍ୟେକର ପରମାଣୁ କ୍ରମାଙ୍କ 1 ଅଟେ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଯଥାକ୍ରମେ 1, 2 ଏବଂ 3। ହାଇଡ୍ରୋଜେନର ଏହି ତିନୋଟି ଆଇସୋଟୋପ ଅଛି। ଏହିଭଳି ଅନ୍ୟ ଉଦାହରଣ ମଧ୍ୟ ରହିଛି। 1, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ହେଲା N14 7 ଏବଂ N15 7। 2, ଅକ୍ସିଜେନର ତିନୋଟି ଆଇସୋଟୋପ ରହିଛି, ସେଗୁଡ଼ିକ ହେଲା O16 8, O17 8 ଏବଂ O18 8। ଅନେକ ମୌଳିକ ଆଇସୋଟୋପ ଗୁଡ଼ିକର ମିଶ୍ରଣରେ ଗଠିତ ହୋଇଥାଏ। ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ ଏକ ବିଶୁଦ୍ଧ ପଦାର୍ଥ ଅଟେ। ଆଇସୋଟୋପ ଗୁଡ଼ିକର ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ ସେମାନଙ୍କର ଭୌତିକ ଧର୍ମଗୁଡ଼ିକ ଭିନ୍ନ ଅଟେ। ପ୍ରକୃତିରେ କ୍ଲୋରିନର ଦୁଇଟି ଆଇସୋଟୋପ ମିଳିଥାଏ, ସେଗୁଡ଼ିକ ହେଲା Cl 35 17 ଏବଂ Cl 37 17। ଏ ଦୁଇଟି ପ୍ରକୃତିରେ 3:1 ବସ୍ତୁତ୍ୱ ଅନୁପାତରେ ମିଳିଥାଏ। କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ। ଯେଉଁ ମୌଳିକର ଆଇସୋଟୋପ ନାହିଁ, ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ ସଂଖ୍ୟା ଓ ନ୍ୟୁଟ୍ରନ ସଂଖ୍ୟାର ସମଷ୍ଟି ସହିତ ସମାନ। ଯେଉଁ ମୌଳିକର ଆଇସୋଟୋପ ରହିଛି, ତାହାର ବସ୍ତୁତ୍ୱ ନିରୂପଣ କରିବା ପାଇଁ ଆଇସୋଟୋପ ଗୁଡ଼ିକର ଶତକଡ଼ା ଅନୁପାତ ଜାଣିବା ଆବଶ୍ୟକ। କ୍ଲୋରିନ ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ନିମ୍ନ ଉପାୟରେ ନିର୍ଣ୍ଣୟ କରାଯାଇଥାଏ। Cl 35 17 ଏବଂ Cl 37 17 ପ୍ରକୃତିରେ ଯଥାକ୍ରମେ ଶତକଡ଼ା 75 ଭାଗ ଓ ଶତକଡ଼ା 25 ଭାଗ ଅନୁପାତରେ ମିଳେ। ତେଣୁ କ୍ଲୋରିନ ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ସମାନ 35 into 75 by 100 plus 37 into 25 by 100 is equal to 105 by 4 plus 37 by 4 is equal to 142 by 4 is equal to 35.5 U। ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଲୋରିନରେ ଦୁଇଟି ଯାକ ଆଇସୋଟୋପ ରହିଥାଏ ଏବଂ କ୍ଲୋରିନର ହାରାହାରି ବସ୍ତୁତ୍ୱ ହେଉଛି 35.5 U। ଆଇସୋଟୋପର ବ୍ୟବହାର। ପରମାଣୁର ଆଇସୋଟୋପ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହୋଇଥାନ୍ତି। 1. ୟୁରେନିୟମର ଆଇସୋଟୋପ ନ୍ୟୁକ୍ଲିୟ ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। 2. କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। 3. ଆୟୋଡିନର ଏକ ଆଇସୋଟୋପ ଥାଇରଏଡ ଗ୍ରନ୍ଥି ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। 4. କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଇସୋବାର। ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁଗୁଡ଼ିକୁ ଆଇସୋବାର କୁହାଯାଏ। ପୋଟାସିୟମ ଏବଂ କ୍ୟାଲସିୟମ ଏହି ଦୁଇଟି ମୌଳିକର ଉଦାହରଣ ନେବା। ପୋଟାସିୟମର ପରମାଣୁ କ୍ରମାଙ୍କ 19 ଏବଂ କ୍ୟାଲସିୟମର ପରମାଣୁ କ୍ରମାଙ୍କ 20। ଏହି ଦୁଇଟି ଯାକ ମୌଳିକର ବସ୍ତୁତ୍ୱ ସଂଖ୍ୟା 40।